ଛଅଟି ଲୋକେସନରେ ଆମେ ରେଡ଼୍ କରିଥିଲୁ। ରେଡ଼୍ ସମୟରେ ଆମେ ତାଙ୍କ ଘରୁ ଯାହା କାଗଜପତ୍ର ଜବତ ହୋଇଥିଲା, ସେ କାଗଜପତ୍ରକୁ ସବୁ ଦେଖିବା ପରେ ଆମେ ଜାଣିବାକୁ ପାଇଲୁ ଯେ ଶ୍ରୀ ଶବର 97ଟି ପ୍ଲଟ୍, ଯାହାକି 83 ଏକରରୁ ଉର୍ଦ୍ଧ୍ୱ ଜାଗା ସିଏ କିଣିଛନ୍ତି।
ଟଙ୍କା ଗଦିରେ ଶୋଇଲେ ଇଞ୍ଜିନିୟର ବାବୁ, ତାଜୁବ ହୋଇଗଲା ଭିଜିଲାନ୍ସ ଟିମ୍। ଜଣେ ଲୋକ କିନ୍ତୁ 97ଟି ପ୍ଲଟ। ଟଙ୍କା ଲୋଭ ନେଇଗଲା ଚାକିରି। ଲୋଭରୁ ମୃତ୍ୟୁ। ସହକାରୀ କର୍ମଚାରୀ କିନ୍ତୁ ଲୋଭ ନେଇଗଲା ଚାକିରି। ଲୋଭ ଏମିତି କଲେ ଯନ୍ତ୍ରୀ, ଘରୁ ବାହାରିଲା ପୁଳା ପୁଳା ଟଙ୍କା ଓ ଜାଗା ବାଡ଼ି। ଜଣେ ଇଞ୍ଜିନିୟର ହୋଇ କିଭଳି ଏତେ ପ୍ଲଟ ଏବଂ ଏତେ ସଂଖ୍ୟାରେ ଟଙ୍କା ଗଦାରେ ଶୋଇଲେ, ତାହା ସମସ୍ତଙ୍କୁ ଏବେ ଆଶ୍ଚର୍ଯ୍ୟ କରିଛି। ରାଜ୍ୟ ସରକାର ଦୁର୍ନୀତି ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତଥାପି ଇଞ୍ଜିନିୟର ବାବୁ ନିଜ ଲୋଭ ସମ୍ଭାଳି ପାରିଲେନି ଏବଂ ଦୁର୍ନୀତିର ଚରମ ସୀମାରେ ପହଞ୍ଚିଗଲେ। କିନ୍ତୁ ଏଠି କଥା ଉଠୁଛି, ସରକାରଙ୍କ ବହୁ ପ୍ରକାର ସଚେତନତା ସତ୍ତ୍ୱେ କିଭଳି ସରକାରୀ ବାବୁମାନେ ଦୁର୍ନୀତି କରିବାକୁ ପଛାଉନାହାନ୍ତି, ତାହା ଏବେ ସର୍ବସାଧାରଣରେ ପ୍ରଶ୍ନ ସୃଷ୍ଟି କରିଛି। ଦିନକୁ ଦିନ ରାଜ୍ୟରେ ସରକାରୀ କର୍ମଚାରୀଙ୍କ ଦୁର୍ନୀତି ବଢ଼ି ବଢ଼ି ଚାଲିଛି। ଫଳରେ ଏହାକୁ ନେଇ ସରକାରଙ୍କ ମୁଣ୍ଡ ବିନ୍ଧା ମଧ୍ୟ ହେଲାଣି। କେତେକ ସରକାରୀ କର୍ମଚାରୀ ନିଜର ବିବେକ ଓ ହିତାହିତ ଜ୍ଞାନକୁ ଭୁଲି ଯାଉଛନ୍ତି ଏବଂ ଅର୍ଥ ଲୋଭରେ ଦୁର୍ନୀତି ପରେ ଦୁର୍ନୀତି କରିଚାଲିଛନ୍ତି। ଆଉ ଏଭଳି ଜଣେ ସରକାରୀ ବାବୁ ଏବେ ଭିଜିଲାନ୍ସ ପଞ୍ଝାରେ ପଡ଼ିଛନ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ପୂର୍ତ୍ତ ବିଭାଗର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, R&B sub division Dharamgarh, R&B division Bhawanipatna ଦାୟିତ୍ୱରେ ଥିବା ଭୁବନେଶ୍ୱର ଶବରଙ୍କ ବିରୋଧରେ ଆସିଥିବା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓଡ଼ିଶା ଭିଜିଲାନ୍ସର ବଡ଼ ଧରଣର ତାଙ୍କ ଘରେ ଚଢ଼ାଉ କରିଥିଲା। ଏହି ଚଢ଼ାଉ ସମୟରେ ଭିଜିଲାନ୍ସର 6 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟରଙ୍କ ସହ ଏକ ବଡ଼ ଟିମ୍ ଏକା ସମୟରେ 6ଟି ସ୍ଥାନରେ ରେଡ୍ କରି ତଦନ୍ତ ଚଳାଇଥିଲେ। ଭୁବନେଶ୍ୱର ଶବରଙ୍କ ଭବାନୀପାଟଣା ଗୋସାଇମୁଣ୍ଡା ଅଞ୍ଚଳରେ ଥିବା ଦୁଇ ମହଲା ବିଲ୍ଡିଂ, କୋକସରା ବ୍ଲକ କୁସୁମଖୁଣ୍ଟି ଗ୍ରାମର ପୈତୃକ ଘର, କୀଟପଦର ନିକଟରେ ଥିବା ଫାର୍ମ ହାଉସ, ଦୁଆରସୁନି ଅଞ୍ଚଳରେ ନିର୍ମାଣାଧୀନ ଘର, ଭବାନୀପାଟଣା କାର୍ଯ୍ୟାଳୟ ଓ ପିଡବ୍ଲ୍ୟୁଡି କଲୋନୀରେ ଥିବା ସରକାରୀ ବାସଭବନରେ ଚଢ଼ାଉ କରାଯାଇଥିଲା। ତଦନ୍ତ ସମୟରେ ବିଭିନ୍ନ ବ୍ୟାଙ୍କ ଡକୁମେଣ୍ଟ, ଜମି ଜାଗା ସମ୍ବନ୍ଧୀୟ କାଗଜପତ୍ର, ସୁନା ରୂପା ସାମଗ୍ରୀ ସହ ହେକ୍ଟର ହେକ୍ଟର ଜମି ଚିହ୍ନଟ ହୋଇଥିବା ଜଣାପଡ଼ିଥିଲା। ଆୟଠାରୁ ଅଧିକ ସମ୍ପତ୍ତି ଅଭିଯୋଗରେ ଭିଜିଲାନ୍ସର ତଦନ୍ତରେ 83 ଏକର ଜମି, 97ଟି ପ୍ଲଟ ଓ ଦୁଇଟି ଫାର୍ମ ହାଉସ, ପାଞ୍ଚଟି ବିଲ୍ଡିଂ, ଚାରୋଟି ମଲ୍ଟି ଷ୍ଟୋରେଜ ବିଲ୍ଡିଂ, ଗୋଟେ ମାର୍କେଟ କମ୍ପ୍ଲେକ୍ସ ସହ ଆଠଟି କେବିନ, 210%ରୁ ଅଧିକ ଇନକମର ସମ୍ପତ୍ତି ଠୁଳ ହୋଇଥିବା ରବୀନ୍ଦ୍ର କୁମାର ପଣ୍ଡା, ଏସ୍ପି ଭିଜିଲାନ୍ସ ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶ କରିଛନ୍ତି। ତଦନ୍ତକୁ ନେଇ ଆହୁରି ଖୁଲାସା ହେବାର ସମ୍ଭାବନା ରହିଛି ବୋଲି ଭିଜିଲାନ୍ସ ଏସ୍ପି ମଧ୍ୟ କହିଛନ୍ତି।
ସାର୍, ଯେଉଁ ଭିଜିଲାନ୍ସ ରେଡ୍ଟା ସାର୍ ହେଇଥିଲା, କ'ଣ ସବୁ ତା
ଆମେ ଦେଖନ୍ତୁ, ଏଇ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଆମେ ଗତକାଲି ଶ୍ରୀ ଭୁବନେଶ୍ୱର ଶବର, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଧର୍ମଗଡ଼ R&B ଏବଂ ଯିଏ ବି ଡୁଆଲ୍ ଚାର୍ଜରେ ଅଛନ୍ତି, ଭବାନୀପାଟଣାର R&B sub division ଦାୟିତ୍ୱରେ ବି ଅଛନ୍ତି, ତାଙ୍କର ଛଅଟି ଲୋକେସନରେ ଆମେ ରେଡ଼୍ କରିଥିଲୁ। ରେଡ଼୍ ସମୟରେ ଆମେ ତାଙ୍କ ଘରୁ ଯାହା କାଗଜପତ୍ର ଜବତ ହୋଇଥିଲା, ସେ କାଗଜପତ୍ରକୁ ସବୁ ଦେଖିବା ପରେ ଆମେ ଜାଣିବାକୁ ପାଇଲୁ ଯେ ଶ୍ରୀ ଶବର 97ଟି ପ୍ଲଟ୍, ଯାହାକି 83 ଏକରରୁ ଉର୍ଦ୍ଧ୍ୱ ଜାଗା ସିଏ କିଣିଛନ୍ତି ଏବଂ ପାଞ୍ଚଟି ଦୁଇ ମହଲା ବିଲ୍ଡିଂ ଅଛି ତାଙ୍କର, ଯାହାକି ଗୋଟେ ଗୋସାଣୀ ମୁଣ୍ଡା ଗାଁରେ ସେ ରହୁଛନ୍ତି, ସେ ଭବାନୀପାଟଣାର ସେଠି ଦୁଇ ମହଲା ଘର, ଆଉ ଆପଣଙ୍କର ଦୁଆରଶୁଣୀରେ ଗୋଟେ ସିଙ୍ଗିଲ୍ ଷ୍ଟୋରି ବିଲ୍ଡିଂ, ଆପଣଙ୍କର କୁସୁମ ଖୁଣ୍ଟି ତାଙ୍କ ଗାଁରେ ଦୁଇଟା ଦୁଇ ମହଲା ଘର, ମୋଟେର ଛକରେ ଗୋଟିଏ ଦୁଇ ମହଲା ଘର ଏବଂ ଆଠଟା ଦୋକାନ ଥିବା ଗୋଟେ ମାର୍କେଟ କମ୍ପ୍ଲେକ୍ସ, ଆଉ ଗୋଟେ ହୁଣ୍ଡାଇ କ୍ରେଟା କାର୍ ଆଉ ଅନ୍ୟାନ୍ୟ ଯାହା ସବୁ ସମ୍ପତ୍ତି ଆମେ ଜବତ କରିଥିଲୁ। ତାର ହିସାବ କିତାବ କରିବା ପରେ ଆମେ ଜାଣିବାକୁ ପାଇଲୁ ଶ୍ରୀ ଶବର ତାଙ୍କର ଆୟ ଠାରୁ 210% ଅଧିକ ସମ୍ପତ୍ତି ଠୁଳ କରିଛନ୍ତି। ଏ ବାବଦରେ ଆମେ କୋରାପୁଟ ଭିଜିଲାନ୍ସ କେସ୍ ନମ୍ବର 6/27 ମକଦ୍ଦମା ରୁଜୁ କରି ଶ୍ରୀ ଶବରଙ୍କୁ ଆଜି ଗିରଫ କରାଯାଇଛି ଏବଂ ତାଙ୍କୁ ଏଇ କିଛି ସମୟ ମଧ୍ୟରେ କୋର୍ଟ ଚାଲାଣ କରାଯିବ।
ସାର୍, ଆନୁମାନିକ ମୂଲ୍ୟ ସାର୍ କେତେ ହେବ?
ସମ୍ପତ୍ତିର ଆନୁମାନିକ ମୂଲ୍ୟ 4.5 କୋଟିରୁ ଅଧିକ ଟଙ୍କା ହେବ।
ସାର୍, କ'ଣ ତଦନ୍ତ ଚାଲିଛି ସାର୍?
ତଦନ୍ତ ବର୍ତ୍ତମାନ ଚାଲିଛି। ଏ ତ ମାନେ ଜଷ୍ଟ ଆରମ୍ଭ ହେଇଛି, ମାନେ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି ତଦନ୍ତ। ୟାପରେ ତଦନ୍ତ ହେବ, ଅନ୍ୟାନ୍ୟ ଦିଗକୁ ମଧ୍ୟ ଆମେ ତଦନ୍ତ କରିବୁ।
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।